ଫିଲ୍ମରେ କେତେଟା ସିଗାରେଟ୍ ଆପଣ ମାରିଛନ୍ତି?
ଓ ବାପରେ, ମୁଁ ସିଗାରେଟ୍ ସ୍ମୋକର ନୁହଁ, ବଟ୍ ଚରିତ୍ରକୁ ଜଷ୍ଟିଫାଇ କରିବା ପାଇଁ ଟାଣିଛି। ହିସାବ ବୋଧେ ଆର୍ଟ ଡିପାର୍ଟମେଣ୍ଟ ବା ପ୍ରଡକ୍ସନ ଡିପାର୍ଟମେଣ୍ଟ ପାଖରେ ହିଁ ମିଳିବ। ସହଜ ନୁହଁ, ବସ୍ କହିବି କି I love you all, thank you.
Dussehra ବଜାରରେ କର୍ମ ଆସୁଛି ଏବଂ ଅନୁଭବ ଭାଇଙ୍କର ଏ ଫିଲ୍ମକୁ ଦେଖିବା ପାଇଁ ଦର୍ଶକମାନଙ୍କର ମଧ୍ୟ ଭିଡ଼ ଜମିଛି। ଭାଇ, ଫିଲ୍ମ ମୁଁ ପୁରା ଦେଖିଲି, ବହୁତ ଆଶ୍ଚର୍ଯ୍ୟ ହେଇଥିଲି ଆପଣଙ୍କର ଡେଭିଲ ହସ ଦେଖିକି। ଏବେ ହେଇପାରିବ କି, if possible?
ଏବେ ହବାଟା ଡିଫିକଲ୍ଟ, କାରଣ ଏବେ ହବାଟା ସତରେ ଡିଫିକଲ୍ଟ। ସହଜ ନୁହଁ, ବସ୍ କହିବି କି I love you all, thank you.
ଭାଇ, ଆଉ ଗୋଟେ କ୍ୱେଶ୍ଚନ, ଫିଲ୍ମରେ କେତେଟା ସିଗାରେଟ୍ ଆପଣ ମାରିଛନ୍ତି?
ଓ ବାପରେ, ମୁଁ ସିଗାରେଟ୍ ସ୍ମୋକର ନୁହଁ, ବଟ୍ ଚରିତ୍ରକୁ ଜଷ୍ଟିଫାଇ କରିବା ପାଇଁ ଟାଣିଛି। ହିସାବ ବୋଧେ ଆର୍ଟ ଡିପାର୍ଟମେଣ୍ଟ ବା ପ୍ରଡକ୍ସନ ଡିପାର୍ଟମେଣ୍ଟ ପାଖରେ ହିଁ ମିଳିବ, ସିଓର।
ସତରେ ଟାଣୁଥିଲେ, ଭିତରକୁ ଧୂଆଁ ଯାଉଥିଲା କି ବାସ୍ ସେମିତି?
ଭିତରକୁ ନେଇପାରେନି ଜମା ବି, ମୁଁ ସ୍ମୋକ୍ ଟଲରେଟ୍ କରିପାରେନି। I have tried my best to avoid, but natural ଲାଗିବା ବି ଜରୁରୀ ଚରିତ୍ରଟି ଯେତେବେଳେ କରୁଛି, କାରଣ ପର୍ଦ୍ଦାରେ ଆପଣ IPS ଅମର ପଟ୍ଟନାୟକକୁ ଦେଖୁଛନ୍ତି, ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟକୁ, ଅନୁଭବ ମହାନ୍ତିକୁ ନୁହଁ। ସୋ ସେଇଟାକୁ ଜଷ୍ଟିଫାଇ କରିବା ଗୋଟେ କଳାକାର ହିସାବରେ ମୋର କର୍ତ୍ତବ୍ୟ, ମୋର ଧର୍ମ। ତ ମୁଁ ମୋର କର୍ମ କରିଛି ଆଉ କର୍ମ କରିକି ମୁଁ କଳାକାର ହିସାବରେ ଧର୍ମକୁ ନିଭେଇଛି।
ଭାଇ, ଯିଏ ଚିଟ୍ କରେ ତା ସହିତ ଏମିତି ହିଁ କରିବା ଦରକାର କି, ଯୋଉଟା ଆପଣ କଲେ ଫିଲ୍ମରେ?
ସେଇଟା ଆପଣମାନେ କହିବେ, ଦର୍ଶକ କହିବେ। ମୁଁ କେବେ କାହାକୁ ଆଇନ ହାତରେ ନେବା ପାଇଁ କେବେ କହିନାହିଁ, କହିବି ନାହିଁ। ବଟ୍ ହଁ, କର୍ମର ଫଳରୁ କେହି ବଞ୍ଚିକି ଯାଇପାରିବେନି, ଏଇଟା ସିଓର।
ତ ନିହାତି ଭାବରେ ଆପଣ ଦେଖୁଥିବେ କି କର୍ମ ଫିଲ୍ମରେ ଯେଉଁ ଭିଡ଼ଟି ଅନୁଭବ ଭାଇଙ୍କର ଜମିଥିଲା, ସେ ଫିଲ୍ମଟି ନିହାତି ହିଟ୍ ହେବ ବୋଲି ଯେମିତିକି ଦର୍ଶକମାନେ ଆଶା କରୁଛନ୍ତି ଏବଂ ଆପଣମାନେ କର୍ମକୁ ଆହୁରି ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।